ପଞ୍ଚାୟତ କାର୍ଯ୍ୟାଳୟରେ ଚାଲିଛି ସରକାରୀ ବାବୁମାନଙ୍କ ମଦ ମାଂସର ଆସର। ଅଫିସ କାମକୁ ବାଦ ଦେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଆର୍ଏସ୍ ମଦ ମାଂସରେ ହେଉଛନ୍ତି ମସଗୁଲ। ଶୃଙ୍ଖଳା, ଦାୟିତ୍ୱ ଓ ଲୋକସେବାର ପବିତ୍ର ସ୍ଥାନକୁ ଅପବିତ୍ର କରି ସରକାରୀ ଦାୟିତ୍ୱକୁ କରୁଛନ୍ତି କଳଙ୍କିତ। ସରକାରୀ ନିୟମକୁ ଉଲ୍ଲଂଘନ କରି ଲୋକସେବା ପ୍ରତି କରୁଛନ୍ତି ଅସମ୍ମାନ। ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କମଳାଙ୍ଗ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଦୃଶ୍ୟ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟକୁ, କିପରି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ବସନ୍ତ କୁମାର ବେହେରା ଓ ଜିଆର୍ଏସ୍ ତପନ କୁମାର ଗଡ଼ନାୟକ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ମଦ ବୋତଲ ଓ ମଦ ଚାଖଣା ଧରି ଅସଂଯତ ଅବସ୍ଥାରେ ବସିଥିବାର ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଏପରିକି ପଞ୍ଚାୟତ କାର୍ଯ୍ୟ ସମୟରେ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ଅଫିସ ଭିତରେ ଏଭଳି ଅନୈତିକ କାର୍ଯ୍ୟକଳାପକୁ ଦେଖି ଦୃଢ଼ ନିନ୍ଦା କରିବା ସହିତ ନିରାଶ ହୋଇ ଓଡ଼ାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ଏଟା ତ ଆଗରୁ ଚାଲିଛି ଏମିତି, କେତେ ଦିନ ହେଲା ଚାଲିଲାନି। ପଞ୍ଚାୟତ ହେଲା ଦିନଠୁ ସରପଞ୍ଚ ହେଇ ଏମିତିକା ଚାଲିଛି। ଯେତେବେଳେ ଆମ ସ୍ତ୍ରୀମାନେ ଆସନ୍ତି ଗୋଟେ କାମ କରିବା ପାଇଁ, ସେତେବେଳେ କାକୁଡ଼ି କଟା ହେଇଥିବ, ସାଲଡ଼ କଟା ହେଇଥିବ ଆଉ ବିୟର ବୋତଲ ଠିଆ ହେଇଥିବ। ତ ଆମେ କାହାକୁ କହିବୁ? ପ୍ରଶାସନ ଏହାର ପଦକ୍ଷେପ କରୁଛନ୍ତି, କହିଲେ ମାଡ଼ ଖାଇବୁ, ନହେଲେ ଘରେ ପଶି ହାଣିବେ। ତାର ଏଇଆ ଉଦ୍ଦେଶ୍ୟ। ତ ସେ ଯେଉଁ ଆମେ ନିରୀହ ଉପାୟ ନ ପାଇ ଆମେ ଏମିତି ଚଳବେଶ କରି ଡରି ମରି ରହୁ। ବହୁତ ଥର ବିଡ଼ିଓ ଜଣାଇଛନ୍ତି, ବହୁତ ବହୁତ ବିଡ଼ିଓ ଜାଣୁଛନ୍ତି ବି, କିଛି କହୁନାହାନ୍ତି। ତାଙ୍କ ଲୋକ ନା ସେମାନେ, ସେ ଗୋଟେ ଲୋକ ସେମାନେ କହିବେ। ଅନୁରୋଧ କରୁଛି, ସେ ମଦ ବନ୍ଦ କରନ୍ତୁ, ପଞ୍ଚାୟତ ସେ ମଦ ବନ୍ଦ କରନ୍ତୁ। ପଞ୍ଚାୟତ ଅଫିସ ଟେବୁଲ ଉପରେ ମଦ ଥୁଆ ହେଇଛି, ସେଟା କର୍ମଚାରୀ କରିବେ ନା ଆମେ କ'ଣ କରିବୁ? ସେ ସରକାର ଯାହା ଦଣ୍ଡ ଦେବେ ନିଷ୍ପତ୍ତି ଶୁଣି।
ଯେଉଁଠି ସରକାର ଲୋକମାନଙ୍କ ସମସ୍ୟାର ସମାଧାନ ପାଇଁ ପଞ୍ଚାୟତ ଅଫିସର ସୁବିଧା କରିଛନ୍ତି, ସେଠି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କରୁଥିବା ଏପରି ଅନୈତିକ କାର୍ଯ୍ୟକଳାପ ପଞ୍ଚାୟତକୁ ଆସୁଥିବା ମହିଳାମାନଙ୍କୁ କେତେ ସୁରକ୍ଷା ଦେଉଥିବ, ତାହା ଆପଣ ଏସବୁ ଫଟୋ ଦେଖି ଠିକ୍ ଅନୁମେୟ କରିପାରୁଥିବେ।
ପଞ୍ଚାୟତରେ ଯଦି ପଞ୍ଚାୟତ ଲୋକ ହେଇକି ଯଦି ମଦ ପିଇବେ, ତାହେଲେ ଆମେ ଗ୍ରାମର ତ ଜଣେ ବହୁତ ବଡ଼ ପ୍ରଜା, ଛୋଟ ପ୍ରଜା ଜଣେ, ଆମେ କ'ଣ କହିବୁ ଆଜ୍ଞା? ତାହେଲେ ଆମ ଏଇ ଯେଉଁ ଗ୍ରାମ ଛୋଟ ଛୋଟ ଲୋକ ଗୁଡ଼ାକ କ'ଣ ଶିକ୍ଷା ପାଇବେ ଆଜ୍ଞା? ତାଙ୍କଠୁ ତ ଆମେ ଦେଖା ଶିଖା ଆମେ ଶିଖିବା କଥା ନା। ସେ ଯଦି ମଦ ପିଇକି ଏମିତି ଖରାପ ପରିଚୟ କରୁଛନ୍ତି, ତାହେଲେ ସେମାନେ ସେ କେତେ ବଡ଼ ଖରାପ ଲୋକ ହେଇଥିବେ ଆପଣ ଜାଣି ଆଜ୍ଞା। ବିଡ଼ିଓକୁ ଯେତେବେଳେ ଜଣେଇଥିଲେ ବୋଲି କହୁଛନ୍ତି, ବିଡ଼ିଓ କୌଣସି ଆକ୍ସନ୍ ନେଇନାହିଁ। ଆଉ କ'ଣ କହିବୁ ଆଜ୍ଞା? ତାହେଲେ ସରକାର ବି ତାଙ୍କ ସହିତ ମିଶିକି ରହୁଛନ୍ତି ବୋଲି ଆମେ ଜଣାପଡ଼ୁଛି।
କମଳାଙ୍ଗ ଗ୍ରାମ ପଞ୍ଚାୟତରେ ଅନେକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ନେଇ ପୂର୍ବରୁ ସ୍ଥାନୀୟ ଲୋକମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ନିଜର ଡ୍ୟୁଟି ସମୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଏପରି କାର୍ଯ୍ୟକଳାପ ଶୃଙ୍ଖଳା ଭଙ୍ଗ ସହିତ ସରକାରୀ ନିୟମର ସୀମା ଉଲ୍ଲଂଘନ କରିଛି। ଆମେ ଯେତେବେଳେ ସମ୍ପର୍କରେ କିଛି ଅଧିକ ସୂଚନା ପାଇଁ ଓଡ଼ାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ମହାଶୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଆର୍ଏସ୍କୁ ଏହାର କାରଣ ଦର୍ଶାଅ ନୋଟିସ୍ ଦିଆଯାଇ ଏହାର ତଦନ୍ତ ଚାଲିଛି ବୋଲି ପ୍ରକାଶ କରିଥିଲେ। ତ ଦେଖାଯାଉ, ଏହିପରି ଶୃଙ୍ଖଳା ସହିତ ସରକାରୀ ନିୟମର ସ୍ପଷ୍ଟ ଉଲ୍ଲଂଘନ କରି ଅଫିସ ଭିତରେ ମଦ୍ୟପାନ କରିଥିବା ଅଫିସରଙ୍କ ଉପରେ ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ନା ଏଆଇ ଫଟୋ ଆଳରେ ନିଜ କର୍ମଚାରୀଙ୍କ ଦୋଷ ଦୁର୍ବଳତାକୁ ଲୁଚାଇ ସରକାରୀ ଅନୁଶାସନ ଭଙ୍ଗ କରୁଛନ୍ତି। ଢେଙ୍କାନାଳ ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।